ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଶିବ ଠାକୁରଙ୍କୁ ପୂଜା କରାଯାଏ। ଆମ ଘରେ କେମିତି ମୁଁ ପୂଜା କରେ ଏବଂ ପୂଜାରେ କ'ଣ କ'ଣ ଭୋଗ ଲଗାଏ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବଡ଼ ଓଷାର ପୂଜା ବିଧି। ବଡ଼ ଓଷା ପାଇଁ ଆଜି ମୁଁ ବନେଇବି ଘାଣ୍ଟ ତରକାରୀ, ଟମାଟୋ ଖଟା, ଖେଚୁଡ଼ି, ଘୃତ। ସେଥିପାଇଁ ଏଠି ସବୁ ସାମଗ୍ରୀ ରେଡ଼ି କରି ରଖିଛି। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ବନେଇବା ଘାଣ୍ଟ ତରକାରୀ।
ନମଃ ପାର୍ବତୀ ପତये। ଶିବ ଶିବ ଶମ୍ଭୁ। ନମଃ ପାର୍ବତୀ ପତये। ଶିବ ଶିବ ଶମ୍ଭୁ।
ନମାମି ଶमीशाननिर्वाणरूपं विभुं व्यापकं ब्रह्मवेदस्वरूपम्।
निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्।
निराकारमोङ्कारमूलं तुरीयं गिराज्ञानगोतीतमीशं गिरीशम्।
करालं महाकालकालं कृपालं गुणागार संसारपारं नतोऽहम्।
तुषारात्रिशङ्कशगौरं गभीरं मनोभूतकोटिप्रभासी शरीरम्।
स्फुरन्मौलिकल्लोलिनी चारु गङ्गा लसद्भालबालेन्दुकण्ठे भुजङ्गा।
चलत्कुण्डलं भूषुनेत्रं विशालं प्रसन्नाननं नीलकण्ठं दयालम्।
मृगाधीश चर्माम्बरं मुण्डमालं प्रियं शङ्करं सर्वनाथं भजामि।
ଧବଳେଶ୍ୱରଙ୍କ ବଡ଼ ଓଷା କଥା। ବଡ଼ ଓଷା କଥା ପ୍ରଥମ ଅଧ୍ୟାୟ। ନମଇ ମହାଯୋଗେଶ୍ୱର ଶରଣ ପାଦ ପଦ୍ମେ ତୋର, ନିମଇ ଧବଳ ଈଶ୍ୱର ପରମ ବ୍ରହ୍ମ ରୁଦ୍ରେଶ୍ୱର। ତୁଇ ଅନାଦି ନିର୍ବିକାର ମୃତ୍ୟୁଞ୍ଜୟ ହେ ମହେଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟ କର ତତେ ତୋହ ମାୟାରୁ ତରାତର। ତୋ ବଡ଼ ଓଷାର ଚରିତ ଦେଖିଛି ମନ ଆସିଛି ଚିତ୍ତ। ଦିନେ ନୈମିଷାରଣ୍ୟେ ବସି ଭାବୁଅଛନ୍ତି ସର୍ବ ଋଷି। ତ୍ରିସନ୍ଧ୍ୟା ଦେଶେ ହୁତାସନ ଜପୁଅଛନ୍ତି ତୋରି ଧ୍ୟାନ। ଏହି ସମୟ ସୂତ ମୁନି ପ୍ରବେଶ ହେଲେ ପୋଥି ଘେନି। ବସାଇଣ ସେ କୁଶାସନେ ପଚାରନ୍ତି ଯେ ମହାମୁନିମାନେ, ଭୋ ମୁନି, ବଡ଼ ଓଷା କଥା କହି ଖଣ୍ଡିନ୍ତୁ ମନ ବ୍ୟଥା। କହନ୍ତି ସୂତ ମହାମୁନି, କହୁଛି ଶୁଣ ତାହା ଜାଣି। ଉତ୍କଳ ଦେଶେ ନରପତି ବୃଦ୍ଧ ଧାର୍ମିକ ସେ ଅଟନ୍ତି। ସତ୍ୟ
ଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶम् ଅଖଣ୍ଡम् ଅଜं ଭାନୁକୋଟିପ୍ରକାଶम्।
त्रयशूलनिर्मूलनं शूलपाणि भजेऽहं भवानी पतिं भावगम्यम्।
କଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।